ଦୁର୍ଗା ଶୁଣ, ଶୁଣ, ଗୋଟେ କଥା ଆଗ ଆମେ ଭଲ କରି ମନେ ରଖିବା କଥା, ଏସବୁ ତିଆରି କଲା ବାଲା କିଏ? ଦୁର୍ଗା କେଉଁଠି ଆସନ୍ତିନି, ଦୁର୍ଗାଙ୍କୁ ଅଣାଯାଏ। ବ୍ରାହ୍ମଣ ଶିଖେଇ ଦେଇଛନ୍ତି, ଆମେ ଆବାହନ କରିବୁ, ଆମେ ଜୀବଦାନ ଦେବୁ। ମୂର୍ତ୍ତି ସେଇଟା, ଆମେ ଜୀବଦାନ ଦେବୁ, ତାହେଲେ ଭାବ କିଏ ବେଶୀ ପାୱାରଫୁଲ୍। କ'ଣ କହିବି, ଯାତ୍ରା ଆପଣମାନେ ନିଜେ ଦେଖୁଛନ୍ତି, ଗୁଡ଼ାଏ ପଇସା ପତ୍ର ଖର୍ଚ୍ଚ, ଆଲୋକ ସଜ୍ଜା, ଦୁର୍ଗା ମା ତା ଭିତରେ ଲୁଚି ଯାଉଛନ୍ତି। ମଣ୍ଡପରେ ଯେଉଁ ସାଜସଜ୍ଜା, ସମସ୍ତ ଗୋଷ୍ଠୀ ଯିଏ ଯାହା ଏରିଆର ତାଙ୍କ ପତିଆରା ଦେଖିବା ପାଇଁ ବ୍ୟସ୍ତ, କିଏ କେତେ ପଇସା ଖର୍ଚ୍ଚ କରୁଛି, କିଏ କେତେ ଜାକଜମକରେ କରୁଛି। ପୂଜା ସବୁବେଳେ ପଛେଇ ପଛେଇ ଥିଲା, ଯେତେବେଳେ ଟେକ୍ନୋଲୋଜି ଆସିଗଲା, ଲାଇଟ୍ ଚକମକ ହେବା ଆରମ୍ଭ କଲା, ସେତେବେଳେ ସବୁ ଭକ୍ତିଭାବ ପଛେଇ ପଛେଇ ଗଲା। ଏବେ ତ ଲୋକ ଦେଖାଣିଆ କଥା ସମସ୍ତେ ଜାଣିଛନ୍ତି ଆଉ ତେଣୁ କେଉଁ ବୁଲି ବୁଲିକିରି ଦେଖାହେବ, ଗୁପଚୁପ୍ ଖିଆ ହେବ, ମେଢ଼ ପଛରେ କ'ଣ ଖିଆ ହେବ, ସେଇଟା ଗଲେ ଚେକ୍ କରିପାରିବେ ଆପଣମାନେ। ସବୁ ପ୍ରକାର ଯେଉଁଗୁଡ଼ାକ ମନା କରାଯାଏ ଅନ୍ୟମାନଙ୍କୁ, ସେଗୁଡ଼ା ସବୁ ଚାଲେ। କାରଣ ଦେବୀଙ୍କର କିଛି କହିବାର ନଥାଏ। ତାଙ୍କୁ ସବୁ ବର୍ଷ ଗୋଟେ ଗୋଟେ ମହିଷାସୁର ମିଳିଯାଆନ୍ତି, ସେ ତାକୁ ତ୍ରିଶୂଳ ମାରିଦିଅନ୍ତି। ମଣିଷାସୁର ମାନେ ରାସ୍ତାରେ ବୁଲୁଛନ୍ତି, ସେଇ ମେଢ଼ ପାଖରେ ମଧ୍ୟ ସ୍ତ୍ରୀ ଲୋକମାନେ ସୁରକ୍ଷିତ ନୁହନ୍ତି। ଟିକିଏ ଯଦି ମାନେ କ'ଣ ତାକୁ କୁହନ୍ତି, ନିଜର ସତର୍କ ନ ରହିଲେ ତାହେଲେ ତାଙ୍କ ପର୍ସ ଚାଲିଯିବ କି ଆଉ କ'ଣ ଚାଲିଯିବ କି କିଏ ଦେହରେ ହାତ ମାରିଦେବ, କ'ଣ ସବୁ ବିଭିନ୍ନ ପ୍ରକାର। ସେଇଠି ଦେବୀଙ୍କ ଆଗରେ ଯେମିତି ଜଗନ୍ନାଥ ମନ୍ଦିର ଭିତରେ ମଧ୍ୟ ଆପଣ ଶୁଣୁଛନ୍ତି ମର୍ଡ଼ରଠୁ ଆରମ୍ଭ କରି ସବୁକିଛି ହେଇଗଲାଣି। ତେଣୁ ସେଗୁଡ଼ାକର କିଛି ମାନେ ନଥାଏ। ଆମେ ଗୋଟେ ଖୁସି ହେଉଛେ, ଲାଇଟ୍ ଜଳୁଛି ସହରରେ ଆଜିକାଲି LED ଲାଇଟ୍ର ସାଜସଜ୍ଜା ସବୁଠି, ଦୋକାନ ମାନେ LED light ଜଳିବ। ଆମର ବି ଟିକେ ଯେଉଁ ଘୋଷରା ଜୀବନ ତ ଆମର, ୟା ସାଙ୍ଗେ କମ୍ପିଟ୍ କରିବା, ଆମେ କେବେ ହେଲେ ନିଜକୁ ନିଜେ ନିଜ ସହିତ ଖୁସି ହେଇପାରିଲୁନି। ଯଦିଓ ଆମ ସମ୍ବିଧାନ କହିଲା ଯେ ପ୍ରତ୍ୟେକ ବ୍ୟକ୍ତିର ଆତ୍ମସମ୍ମାନ ବୋଧକୁ ନିଶ୍ଚିତ କରିବା, ଆମେ ଆତ୍ମସମର୍ପଣ ବୋଧଟାକୁ ଏକଦମ ନିଶ୍ଚିତ କରିଦେଇଛୁ। ତେଣୁ କେଉଁଠି କାହା ହାତରେ ଅଧିକା ପଡ଼ିଲେ, କାହାକୁ ହାତ ଗୁଞ୍ଜା ଦେଲେ, କାହା ପାଖରେ ନଇଁ ପଡ଼ିଲେ, ଆମ କାମଟା ଯଦି ହେଇଯିବ ଆମେ ସେଇ କାମ କରିବୁ। ତେଣୁ ତାରି ଭିତରେ କାମ ସରିଗଲା। କୌଣସି ମତେ ଗୋଟେ ଦିନର ଘୋଷଣା ଯଦି 10ଟାରୁ 5ଟା, ସେ ଦିନ ମଜୁରିଆ ହୁଅନ୍ତୁ, ସରକାରୀ ଚାକିରିଆ ହୁଅନ୍ତୁ କି ବେସରକାରୀ ଚାକିରିଆ ହୁଅନ୍ତୁ, ଗୋଟେ ଟାଇମ୍ ସରିଗଲା, ତାପରେ ଟିକେ ଏଣ୍ଟରଟେନମେଣ୍ଟ ଦରକାର। ତ କାହାର ଟିକେ ସୋମରସ ଦରକାର, କାହାର ଟିକେ ଗଞ୍ଜେଇ ଟିକେ ଦରକାର, କାହାର ଲାଇଟ୍ ଫାଇଟ୍ ଲାଗିଛି ଟିକେ ବାହାରେ ବୁଲିଗଲେ। ଆଉ ରନ୍ଧାବଢ଼ା ନାହିଁ, ଆମର ତ ଫୁଡ଼୍ ଭ୍ୟାଲ୍ୟୁ କଥା ବୁଝିବାର ନାହିଁ, କିଛି ନାହିଁ। ରାସ୍ତା କଡ଼ର ଗୁପଚୁପ୍, ରାସ୍ତା କଡ଼ର ଯେଉଁ ଦହିବରା ଆଳୁଦମ, ସେଇଟା ଆମେ ଖାଇକିରି ଖୁସି, ଏଣ୍ଟରଟେନମେଣ୍ଟ ହେଇଗଲା। ହଁ, ବର୍ଷକୁ ଥରେ 5 ଥର 10 ଥର ଖାଇଲେ ଚଳିବ, କିନ୍ତୁ ସେଇଟା ଗୋଟେ ତାକୁ ରେଗୁଲାର ହ୍ୟାବିଟ୍ କଲେ ହେବନି। କିନ୍ତୁ ସେଇଟା ହେଇଗଲାଣି। ତେଣୁ ଇଏ ଗୋଟେ ଆପଣ କାହିଁ ସେ କୁହାଯାଏରେ କହୁଛନ୍ତି, କିଛି ଲୋକ ଶୁଣଉଛନ୍ତି। ଏଇଟା ହିନ୍ଦୁ ଧର୍ମବାଲାଙ୍କର କାମ, ସବୁ ହିନ୍ଦୁ ଧର୍ମର ଏଥିରେ ଯୋଗଦାନ ନାହିଁ। କିଛି ଜଣ ଏଇଟା ବଙ୍ଗୀୟ ସଭ୍ୟତାରେ ବେଶୀ ଜୋରରେ ହେଲା, ସେଇଠୁ ଇଆଡ଼କୁ ମାଡ଼ି ଆସିଲା। ଆମ ଓଡ଼ିଆଙ୍କର ଗୋଟେ ଦୋଷ ଅଛି ସବୁବେଳେ ଯେ ଆମେ ଦେଖି ଶିଖିକିରି ଆମେ କାମ କରୁ ବହୁତ କଥାରେ। ସନ୍ତୋଷୀ ମା ବୋଲି ଜଣେ ଥିଲେ, ବହୁତ ସିନେମା ଦେଖି ଲୋକଙ୍କ ଘରେ ଘରେ ବ୍ୟାପିଗଲେ। ତାପରେ ଆସିଲେ ସତ୍ୟସାଇ, ଘରେ ଘରେ ଫଟୋରୁ ଖାଲି ମହୁ ଝରିଲା। ସତ୍ୟସାଇ ମରିଗଲେ, ତାଙ୍କର ପତିଆରା କମିଗଲା, ଆଉ ଏତେ ଆଉ ମହୁରୁ ଝରୁନି କି ଆଉ ଏତେ ତାଙ୍କର ଏତେ ଭିଡ଼ ହେଉନି ତାଙ୍କ। ଏନେ ସେ କ'ଣ ଶିରିଡ଼ି ସାଇଙ୍କର ବଢ଼ିଲା, କାରଣ ତାଙ୍କର ସିଆଡ଼େ ଭକ୍ତ ବାହାରିଗଲେ। ଯେଉଁ ଜାଗାରେ ଭକ୍ତ ଯେତେ ବଢ଼ିଲେ ସେ ଠାକୁରଙ୍କ ପତିଆରା ସେତେ ବଢ଼ିଲା। ଏନେ ଗଣେଶ ବି ଡାଉନରେ ଅଛନ୍ତି, ଏନେ ହନୁମାନଙ୍କ ପତିଆରା ଚାରିଆଡ଼େ। ଯଦିଓ ଅରିଜିନାଲ ବିଘ୍ନ ବିନାଶକ ହେଲେ ଗଣେଶ, ସଙ୍କଟମୋଚନ ଆସିଲେ ଆମର ହନୁମାନ, ସେ ଏନେ ଗାଡ଼ିରେ ଅଧା ମୁହାଁ ହେଇକିରି ଗାଡ଼ି ପଛରେ ପତାକାରେ ସବୁଆଡ଼େ ବୁଲୁଛନ୍ତି, ତ ତାଙ୍କ ପତିଆରା ବଢ଼ିଲା। ଏମିତି ଚାଲିଛି, କେତେବେଳେ କାହାର ପତିଆରା ବଢ଼ୁଛି, କାହାର କମୁଛି। ମୂର୍ତ୍ତିକୁ ଜୀବଦାନ ଦେବେ ବ୍ରାହ୍ମଣମାନେ, ସିଏ ବି ତାଙ୍କ ଦେହରୁ ଜୀବନ କାଢ଼ି ନେବେ। ତାପରେ ତୁମେ ନେଇକିରି ସବୁକୁ ପୋତିଲା ଭଳିଆ ଏଠି ନଈରେ ପାଣିରେ ଭସେଇ ଦେବ। ନଈ ପାଣି ସବୁ ଖରାପ ନଷ୍ଟ ହେଉଥିଲା, ପ୍ରଦୂଷଣ ହେଉଥିଲା ବୋଲି କିଛିଟା ଜାଗାରେ, ଏ ଭୁବନେଶ୍ୱର ଭଳିଆ ଜାଗାରେ ଗୋଟେ ଅଲଗା ଜାଗାରେ କ'ଣଟେ କରିଦିଅ, ସେଇ ଜାଗାଠୁ ଅନ୍ତତଃ ପୁରା, କାହିଁକିନା ବିଷାକ୍ତ ରଙ୍ଗ ଫଙ୍ଗ ସବୁ ବ୍ୟବହାର ହୁଏ, ତ ପୁରା ପାଣିଟାକୁ ନଷ୍ଟ ନ କରି, କାହିଁକିନା ନଈର ତଳମୁଣ୍ଡରେ ଲୋକ ବ୍ୟବହାର କରୁଛନ୍ତି, ସେମିତି ନ କରିକିରି ଗୋଟେ ଅନ୍ୟ ଜାଗାରେ ପକେଇ ଦିଅ ବୋଲି ବ୍ୟବସ୍ଥା କରାହେଉଛି। ଏଗୁଡ଼ାକ ସବୁ ମଣିଷ ତିଆରି, ମଣିଷ ହିଁ ଯାତ୍ରା କରୁଛି, ମଣିଷ ଜନ୍ମଦାନ ଦେଉଛି, ଜୀବଦାନ ଦେଇଦେଉଛି, ମଣିଷ କାଢ଼ି ନେଉଛି। ଜୀବଦାନ କାହିଁକି ଏଇ ଟାଇମ୍ରେ ଆସିକିରି ତୁମେ ମହିଷାସୁରଟିକୁ ମାରିଲା? ମହିଷାସୁର ଥରେ ମରିଲା ପରେ ସବୁ ବର୍ଷ କ'ଣ ହେଉଛି? ପୁଣି ଜନ୍ମ ହେଉଛି ମହିଷାସୁର ସେଇ ସାଇଜର ନାଇଁ ତ, କିନ୍ତୁ ଚାଲିଛି। କାରଣ ଆମେ ଭକ୍ତି ଭାବରେ ଅଛୁ। ବିଶ୍ୱାସ ମିଳେ କୃଷ୍ଣ ତର୍କେ ବହୁତ ଦୂର। ତର୍କ କିଏ କରିବ? ସେଇ ମହିଳାମାନଙ୍କୁ ଆପଣ ପଚାରନ୍ତୁ ଯେ ଆପଣ ମଣ୍ଡପ ପାଖରେ ଏକୁଟିଆ ସୁରକ୍ଷିତ କି? ଏକା ନିଜେ ଭିଡ଼ରେ ଯାଇପାରିବେ କି? ଆପଣ ଉତ୍ତର ପାଇଯିବେ, ସେଇଥିରୁ ଜଣାପଡ଼ିବ। ହଁ, କାହିଁ ଯାଇପାରିବେନି? କିଛି ଜଣ ଗାଲୁପେଲି କହନ୍ତି, ଯାଅ ଟିକେ, ଯାଇଛ କେବେ? ନାଇଁ, ଯାଇନାହାନ୍ତି। ସେମାନେ ଜାଣିଛନ୍ତି, ଯେଉଁମାନେ ଯାଆନ୍ତି ଭିଡ଼ କରିବାକୁ, ଯେଉଁ ଭକ୍ତମାନେ, ସେମାନେ ଭକ୍ତିରେ ଯାଆନ୍ତିନି। କିଛି ଜଣ ଭୟ କରି ଯାଆନ୍ତି, ଆଉ କିଛି ଜଣ ଭିଡ଼ର ଫାଇଦା ନେବା ପାଇଁ ଯାଆନ୍ତି। କିଛି ଜଣ ଲୋକଙ୍କୁ ଦେଖିବାକୁ ଯାଆନ୍ତି, ଆଉ କିଛି ଜଣ କିଛି ଲୋକଙ୍କର ଦେହର ସୁଖଟା ପାଇବାକୁ ଯାଆନ୍ତି। ତୋରଣ ହେଉଛି ନୁହଁ, ସେଇଟା ହେଉଛି ବୋଲି କହିବାଟା ଭୁଲ ହେବ, ଧମକେଇକିରି କରାହେଉଛି। ମୁଁ ଗୋଟେ ଜାଗାରେ ରହିଲି, ମୁଁ ସେଇ ଜାଗାରେ ଯାଞ୍ଚ କରିବା ବାଟରେ ପୋଲିସ 24 ଘଣ୍ଟା ମୋ ପାଖରେ ରହିବନି, ପୋଲିସର ସିକ୍ୟୁରିଟି ମୁଁ ନେଇପାରିବିନି। କିଏ ସେଇ ଜାଗାର ଦାଦା, ସାଇ ଦାଦା ମାନେ ମୋତେ ଧମକେଇବେ, ଏତିକି ଟଙ୍କା ଦେବାକୁ ପଡ଼ିବ। ମୁଁ ଦେଇଦେବି। ମୁଁ ଲାଞ୍ଚ ଦେଇକରି ଫାଇଲରେ କାମ କରୁଛି ଅଫିସରେ। ମୁଁ ଲାଞ୍ଚ ଦେଲେ ପ୍ରମୋସନ୍ ପାଉଛି, ମୁଁ ଲାଞ୍ଚ ଦେଲେ ମୋ ନ୍ୟାଯ୍ୟ ଅଧିକାରଟା ପାଉଛି, ମୁଁ ଲାଞ୍ଚ ଦେଲେ ସୁଭଦ୍ରା ପଇସା ପାଉଛି, ସବୁ ଲାଞ୍ଚ ନଦେଲେ ମୋ କାମ ହେଉନି। ତେଣୁ ଏଠି ବି ଲାଞ୍ଚ ଦେଇଦେଉଛି। ଲାଞ୍ଚ ଦେଇକରି ମୁଁ ଟିକେ ଭାବୁଛି ସିକ୍ୟୋର ବୋଲି। ସେ ଲାଞ୍ଚର କିଛି ମାନେ ନାହିଁ। ସେ ଲାଞ୍ଚର ମାନେ ହେଲା ଯେ ଏଇ ଦଳକର ଦାଦାଗିରିରୁ ତୁମେ ରକ୍ଷା ପାଇଲ, ଆଉ କେଉଁ ଦଳ ଦାଦାଗିରି ରକ୍ଷା ପାଇବ ବୋଲି ସେଇଟା କିଛି ଲେଖା ହେଇନି। ସେ ଦେବେ। ଯଦି ଚାନ୍ଦା ଭେଦା ଭଲେଣ୍ଟାରୀ କରିଦିଆଯାଆନ୍ତା, ଗୋଟେ ଯେମିତି ହୁଣ୍ଡି ଲାଗିଛି, ସେ ହୁଣ୍ଡିରେ ଥିବ, ଯିଏ ଯେତେବେଳେ ଯାହା ପକେଇଲା, କେତେ ପଇସା ଆସିବ ସେଠି? ପ୍ରତ୍ୟେକ ବେପାରୀଙ୍କୁ ଦିଆହେଇଛି, ତମେ ଏତିକି ଦେବ। ବାଣୀ ବିହାରରେ ମୁଁ ଥିଲାବେଳେ, ମୁଁ ଯେତେବେଳେ ଚାକିରି କଲି, ସେତେବେଳେ ଆସିଥିଲା ମୋ ପାଖକୁ, ଏତିକି ଦେବ। ତମେ କିଏ ମୋତେ ମାଗିଲା ଦିଆହେବ ବୋଲି? କିଏ ତମେ? ମୋତେ ନ ପଚାରି ଦିଆହେବ ବୋଲି କହିବା ଲୋକ ତମେ କିଏ? ତେଣୁ ମୁଁ ଦେବିନି, କିନ୍ତୁ ମୋ ଉପରବାଲା ସବୁ ଆହୁରି ଯିଏ ଅଛନ୍ତି, ସିଏ ଡରି ମରି ଦେଇ ପକେଇବେ, ଆଇଦର ଲୋକଙ୍କୁ ହାତରେ ରଖିବା ପାଇଁ, ନହେଲେ ଡରି ମରିକି। ସବୁ ଜାଗାରେ ଯଦିଓ ଏଗୁଡ଼ାକ ହେଉଛି ପବ୍ଲିକ ଅନୁଷ୍ଠାନ, ଏଠି ଏଗୁଡ଼ିକ କିଛି ପାଳନ ହେବା କଥା ନୁହଁ, ହେଉଛି ମନୋରଞ୍ଜନ ନୁହଁ, ଆମର ପତିଆରା ଆମେ ଦେଖାଉଛୁ। ଆମର ଜୋର ଏଠି ଚାଲେ ବୋଲି ତୁମେ ଠାକୁରାଣୀଙ୍କ ଜୋର ଚାଲେନି, ଆମ ଜୋର ଚାଲେ। ତେଣୁ ଯିଏ ପୂଜା କମିଟିର ପ୍ରେସିଡେଣ୍ଟ, ତାଙ୍କ ପତିଆରଟା ବହୁତ। ଯେତେକ ପୂଜା ଯାହା ହଉ, ଯଦି ପ୍ରତ୍ୟେକ ବର୍ଷର ନାରୀ ବିରୋଧୀ ଅତ୍ୟାଚାରକୁ ରେକର୍ଡ଼ କରିବା, କୌଣସି ପୂଜା ସହିତ ତାର କୌଣସି ସମ୍ପର୍କ ନାହିଁ। କୌଣସି ପୂଜା କେବେ ହେଲେ ନାରୀ ଅତ୍ୟାଚାରକୁ କମେଇ ଦେଇପାରିନାହିଁ, କେଉଁଠି ବି କମିନି। ଷ୍ଟାଟିଷ୍ଟିକ୍ସ ଦେଖିଲେ ଜଣାପଡ଼ିବ ଯେ ୟା ସହିତ ତାର କିଛି ସମ୍ପର୍କ ନାହିଁ। ଡରି।